ବିଗ୍ ଷ୍ଟୋରି ଭଲ ଉପରେ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ସିବିଆଇ ପଞ୍ଝାରେ ଆଶୀର୍ବାଦ ଏବଂ ସିବିଆଇ ପଞ୍ଝାରେ ଆଶୀର୍ବାଦ ଫସିଛନ୍ତି। ଆଜି ସକାଳୁ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଜି ସକାଳୁ ସକାଳୁ ଗିରଫ କରିଛି ସିବିଆଇ। ଏଟି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ତାଙ୍କର ମେଡିକାଲ ସରିଯାଇଛି, ଯାଞ୍ଚ ସରିଯାଇଛି ଏବଂ କୋର୍ଟରେ ମଧ୍ୟ ହାଜର କରିବାକୁ ନିଆଗଲାଣି। ୱିଥ୍ ବେଲ୍ ପାଇଁ ଜାମିନ ପାଇଁ ଆବେଦନ କରିପାରନ୍ତି। ଏବଂ ଇଏ ଗୋଟେ ବଡ଼ କଥା, ଏଟି ଅର୍ଥତତ୍ତ୍ୱ କେବଳ ଆଶୀର୍ବାଦ ବେହେରା ଗିରଫ ହେଇନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଜଣଙ୍କୁ ମଧ୍ୟ ସୁଲାନ ଇନ୍ ଯେଉଁ ହୋଟେଲ ରହିଛି ତାର ମାଲିକ କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରିଛି। ତେଣୁ କୁହାଯାଉଛି ଯାହା ଯେ ଇଣ୍ଟରିମ୍ ଚାର୍ଜସିଟ୍ ଯାହା ଦାଖଲ କରିଥିଲା ସିବିଆଇ, ତାର ଆଧାରରେ ଇଏ ଅଦାଲତରେ ହାଜର ହେଇନଥିଲେ ଆଶୀର୍ବାଦ ବେହେରା, ଯାହାର ବଳରେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା ତାଙ୍କ ନାଁରେ ଏବଂ ସେ ଏନବିଡବ୍ଲ୍ୟୁର ଆଧାରରେ ହିଁ ଆଜି ତାଙ୍କୁ ସିବିଆଇ ଗିରଫ କରିଛି। ଏବଂ ଏ ସମ୍ପର୍କରେ ମଧ୍ୟ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ପ୍ରଥମେ ଦେଖିନେବା କ'ଣ ରହିଛି ପ୍ରତିକ୍ରିୟା ସବୁ।
ରିମାଣ୍ଡରେ ଆଣିବାର ଅଛି?
ନାଇଁ, ଏନବିଡବ୍ଲ୍ୟୁ ରହିଛି, ରିମାଣ୍ଡରେ ଆଣିବାର।
ସାର୍, ଚାର୍ଜସିଟ୍ ଫାଇଲ୍ ହେଇଥିଲା ପୂର୍ବରୁ?
ଚାର୍ଜସିଟ୍ ଫାଇଲ୍ ହେଇଥିଲା।
ଆଜ୍ଞା ସାର୍, ହଠାତ୍ କେମିତି ସାର୍ ଏନବିଡବ୍ଲ୍ୟୁ ଇସ୍ୟୁ ହେଲା ସାର୍?
କୋର୍ଟ ଇସ୍ୟୁ କଲେ।
ଇଏ ତ 12 ମସିହାର କେସ୍, ମାନେ ସିବିଆଇ ଚାର୍ଜସିଟ୍ ଫାଇଲ୍ କରିଥିଲା, ନିୟମ ଅନୁସାରେ ସମନ ପାଇବା କଥା, ସମନ ପାଇବେନି, ତେଣୁକରି ମୋତେ ଆଜି ଆରେଷ୍ଟ କରିଛନ୍ତି। ତେଣୁକରି ଆଇନ ଅନୁସାରେ ମୁଁ ଆକୁ ସ୍ୱାଗତ କରୁଛି, ଅସୁବିଧାଟା କୋଉଠି?
କ'ଣ ପାଇଁ ସାର୍ ଇଲେକ୍ସନ ଅଛି?
ଆପଣମାନେ ସମସ୍ତେ ଜାଣୁଥିବେ କ'ଣ ପାଇଁକା ଗିରଫ କରାଯାଇଛି, ମୁଁ ଅଧିକା କିଛି କହିବି।
ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ତ ଆମେ କେମିତି ଜାଣିବୁ ଆମ ଏଗେନ୍ଷ୍ଟରେ କ'ଣ ଚାର୍ଜସିଟ୍ ହେଇଛି କ'ଣ ନାହିଁ, ଆମେ କେମିତି ଜାଣିବୁ? ତ ଆମକୁ ନୋଟିସ୍ ଆସିଲେ ଆମେ ତା ଏଗେନ୍ଷ୍ଟରେ ଆମେ ବେଲ୍ ପାଇଁ ମୁଭ୍ କରିଥାନ୍ତୁ କି ଯାହା ଇନିସିଏଟିଭ୍ ନେଇଥାନ୍ତୁ। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ। ଆମେ ଯେତିକି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ବାପାଙ୍କୁ ଯେତିକି ମେମ୍ବରମାନେ ଭଲ ପାଆନ୍ତି, ଆମେ ଯେତିକି ଭୋଟରେ ଜିତିଥାନ୍ତୁ ତାଠୁ ଅଧିକା ସଂଖ୍ୟା ଭୋଟରେ ଜିତିବୁ।
ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ଆଶୀର୍ବାଦ ବେହେରାଙ୍କର ମତାମତ ଶୁଣିଲେ, ପ୍ରତିକ୍ରିୟା କ'ଣ ଦେଉଥିଲେ, ସିବିଆଇର ଯିଏ ଏସ୍ପି ଅଛନ୍ତି ସିଏ ମଧ୍ୟ କ'ଣ କହୁଥିଲେ ଏବଂ ସଞ୍ଜୟ ବେହେରା ତାଙ୍କ ପୁଅ କ'ଣ କହୁଥିଲେ। ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସଞ୍ଜୟ ବେହେରାଙ୍କ କଥା ଶୁଣିଲେ ଏବଂ ତାପରେ ପରେ ଆଶୀର୍ବାଦ ବେହେରା ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନାରେ ଯାହା ଦେଇଥିଲେ, କୋଉଠି ନା କୋଉଠି ରାଜନୈତିକ ଗୋଟେ ଫାଇଦା ନେବାକୁ ଚେଷ୍ଟା କରାଯାଉଛି। ପ୍ରଥମ କଥା କହୁଛନ୍ତି ଯେ ସମନ ତାଙ୍କ ପାଖକୁ ଯାଇନି, କିନ୍ତୁ ଅନ୍ୟ ଗୋଟେ ଆଉ ଗୋଟେ ବାଇଟ୍ରେ ମଧ୍ୟ ସେ କଥା ସେ କହିଛନ୍ତି ସଞ୍ଜୟ ବେହେରା, ସିବିଆଇ ଅଧିକାରୀମାନେ ଯେଉଁ ପ୍ରକାର ପ୍ରୋସିଜିଓର ଫଲୋ କରିବା କଥା କହି କରିଛନ୍ତି, ଅର୍ଥାତ୍ ତାଙ୍କୁ କୁହାଯାଇଛି କ'ଣ ପାଇଁ ସେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଉଛି, କାରଣ କ'ଣ ସବୁ କହିକି ତାପରେ ତାଙ୍କୁ ଗିରଫ କରାଯାଇଛି। ଇଏ କୋଉଠି ନା କୋଉଠି ଜାଣିଶୁଣି କରିବା କଥା। ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ରହିବ ଯେ ଇଏ ପୁରା ଯେଉଁ ପ୍ରକରଣ ଯେ ପ୍ରକୃତରେ ହଠାତ୍ ଚେଇଁକି ଶୋଇଲା ଭଳିଆ ଶୋଇବାର କାରଣ ଅଲଗା କିଛି ଅଛି ନା କେବଳ ହିଁ କେବଳ ଏନବିଡବ୍ଲ୍ୟୁ ଯେଉଁ ଇସ୍ୟୁ କରାଯାଇଛି ଅଦାଲତି ଅବମାନନା ମାମଲାରେ, ଇଏ କେବଳ ସେଇ ଗୋଟିଏ କାରଣ ଯୋଉଟାକୁ ନେଇକି ସିବିଆଇ ତାଙ୍କୁ ଗିରଫ କରିଛି?
ନାଇଁ, ଦେଖନ୍ତୁ, କଥାଟା ହେଉଛି ସିବିଆଇ ଗୋଟେ ଇନକ୍ୱାରି କରୁଛି, ତା ଭିତରେ ଯିଏ ଆସିଲା ସିଏ ତାଙ୍କୁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ।
ଆଜ୍ଞା।
ଯଦି କିଛି ଭୁଲ ଆକ୍ସନ୍ ନେଇଥିବେ ସେଟା କୋର୍ଟରେ ଡିସଆପ୍ରୁଭ୍ ହେବ, ଯଦି ଠିକ୍ ଆକ୍ସନ୍ ନେଇଥିବେ ସେଟା ଆପ୍ରୁଭ୍ ହେବ। କିନ୍ତୁ ଆପଣ ଯେଉଁ ସବୁ କମେଣ୍ଟ ଶୁଣିଲେ ଏବେ, ସେଥିରେ ମୁଁ ଆଶ୍ଚର୍ଯ୍ୟ ନୁହେଁ, କାହିଁକିନା ଯେଉଁମାନେ ଏମିତି ଆରେଷ୍ଟ ହୁଅନ୍ତି ସେମାନେ ଏଇଭଳିଆ ଏକ୍ସପ୍ଲାନେସନ୍ ଦିଅନ୍ତି, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, according to me, this is a lesson for everybody, cricketers, cricket administrators, ମନ୍ତ୍ରୀ,
ହୁଁ
ଅଫିସର୍ସ, ସମସ୍ତଙ୍କ ପାଇଁ it's a lesson, including journalist. Don't hobnob with wrong people. If you will hobnob with wrong people, you have to pay a price. ଆପଣ ଯଦି ଠିକ୍ ରହିବେ, ଭଲ ଲୋକଙ୍କ ସାଙ୍ଗରେ ମିଶିବେ, ତାହେଲେ ଆପଣଙ୍କୁ ବହୁତ କଷ୍ଟ, ମୁଁ କହୁନି 100%, କିନ୍ତୁ ବହୁତ କଷ୍ଟ କେଉଁ ଏଜେନ୍ସିକୁ ଆପଣଙ୍କୁ ଧରିବା।
ହୁଁ
ଆପଣ ଯଦି କ୍ଲିନ୍ ରହିବେ, it will be very difficult for anybody to point a finger at you.
ନାଇଁ, ଆପଣ ଯଦି କିଛି ଦୋଷ କରିଛନ୍ତି ତାହେଲେ କେତେବେଳେ କେତେବେଳେ ନିଶ୍ଚିତ ଆଇନର ଜାଲରେ ଫସିବା ତ ଥୟ, ଇଏ ତ ନିଶ୍ଚିତ।
ନା, ଖାଲି ଦୋଷ କରିନାହାନ୍ତି ନା, ସେଟା ହେବନି ଆଜ୍ଞା।
ହୁଁ
ଇତିଶ୍ରୀ, ଯଦି ଆପଣ, ମୁଁ ସେଇଥିପାଇଁ କହିଲି, don't hobnob with wrong people.
ମାନେ ମିଶିବା ବି କଥା ନୁହେଁ, ସମ୍ପର୍କ ବି ରଖିବେନି,
ଆପଣ କହିବେ, ଆପଣ ଯଦି ମିଶିବେ ସବୁ ରଙ୍ଗ ଲୋକଙ୍କ ସାଙ୍ଗରେ, ତା ପାଇଁ ବି ଆପଣଙ୍କୁ ଗୋଟେ ପ୍ରାଇସ୍ ପେ କରିବାକୁ ପଡ଼ିବ।
ପେ କରିବାକୁ ପଡ଼ିବ।
ଆପଣଙ୍କୁ ଯଦି କହିବେ ଯେ ଆମେ କେମିତି ଜାଣିବୁ ଆଜ୍ଞା କିଏ ଭଲ କିଏ ଖରାପ, ଆପଣ ଯଦି ସେତିକି ଜାଣିନାହାନ୍ତି, ଜାଣିପାରୁନାହାନ୍ତି, then you have to pay a price.
ନା, ଇଏ ଗୋଟେ ଏକ୍ସକ୍ୟୁଜ ବା ବାହାନା ଯଦି ହେଇଯିବ କିଏ ଭଲ କିଏ ଖରାପ, ବହୁତ କୋଉ ଲେଭେଲରେ ଯାଇକି ଆପଣ କାହା ସାଙ୍ଗେ ମିଶୁଛନ୍ତି, ଇଏ ତ ଅଲଗା କଥା। ଏବେ ଯଦି ଦେଖିବା ଓସିଏରେ ଯେଉଁଭଳି ଭାବରେ ଇଏ ଗୋଟେ କଥା ନୁହେଁ, ପାଞ୍ଚ ପାଞ୍ଚ ଥର ରେଡ୍ କରିଛି, ଇଡି ଚଢ଼ାଉ କରିଛି ତାଙ୍କର ଅଫିସରେ, ତାଙ୍କ ଘରେ ଏବଂ ଜେରା କରାଯାଇଛି ତାଙ୍କୁ ବାରମ୍ବାର। 2014ର ଘଟଣାବଳୀ ଥିଲା, ସେତେବେଳେ ଗୋଟେ ଟାଇମ୍ରେ ଏମିତି ସ୍ପେକୁଲେସନ୍ ହେଲା ହୁଏତ ରାତି ସାରା ଜେରା କଲା ପରେ ସିବିଆଇ ଗିରଫ କରିପାରେ, କିନ୍ତୁ ସେମିତି କିଛି ହେଲାନି। ତାପରେ ଆମେ ପ୍ରଭାତ ତ୍ରିପାଠୀଙ୍କର ଗିରଫଦାରୀ ଯେତେବେଳେ ଦେଖିଥିଲେ, କିନ୍ତୁ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ଯାହା ଆସୁଛି, ଏତେ ଦିନ ପରେ ଗିରଫ କରାଯାଇଛି ଏବଂ ଯାହା କୁହାଯାଉଛି ଏବଂ କୋର୍ଟ ତାଙ୍କୁ ପଠାଯାଇଛି। ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଖବର ଦେବା ପାଇଁ। ନିରଦ, ବର୍ତ୍ତମାନ କ'ଣ ଖବର ମିଳୁଛି ଯେ କୋର୍ଟକୁ ତ ନିଆଯାଇଥିଲା ଆଶୀର୍ବାଦ ବେହେରାଙ୍କୁ, ପରବର୍ତ୍ତୀ କାର୍ଯ୍ୟକଳାପ କ'ଣ ହେବ, ଜାମିନ ଆବେଦନ କରାଯିବ ନା ଆଉ କ'ଣ ରହିଛି ପ୍ରୋସିଜିଅର ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସିବିଆଇ ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଆଶୀର୍ବାଦ ବେହେରା ଏବଂ ଯେଉଁ କମଳାକାନ୍ତ ଦାସ ରହିଛନ୍ତି ସୋନାଲିର ମାଲିକ, ତାଙ୍କୁ ଆଣି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ହାଜର କରାଇଛନ୍ତି। ତାଙ୍କୁ ହାଜର କରାଯିବା ପରେ ଦୁଇ ଜଣଙ୍କ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ନେଇ ଏକ ଜାମିନ ଆବେଦନ କରାଯାଇଛି। ଜାମିନ ଆବେଦନକୁ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ, ସିଜେଏମ୍ କୋର୍ଟ ଗ୍ରହଣ କରିଛନ୍ତି ଏବଂ ସିବିଆଇ କୋର୍ଟ ଦିନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ତା ଉପରେ ବର୍ତ୍ତମାନ ଶୁଣାଣି କରିବେ। ଦିନ 2ଟା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଦୁଇ ଜଣଙ୍କୁ ଜାମିନ ମିଳିବ ନା ନାହିଁ, ଏମାନେ ପୁଣି ସେଇ ଝାରପଡ଼ା ଜେଲକୁ ଯିବେ। କାରଣ ଆପଣ ଦେଖିଥିବେ ପୂର୍ବରୁ ଯେଉଁ 33 ଜଣ, ଯେଉଁ ଏଟି ଗ୍ରୁପରେ ଯେଉଁ 33 ଜଣଙ୍କୁ ଗିରଫ କରାଯାଇଥିଲା, ତା ଭିତରେ ଏ ଦୁଇ ଜଣ ମିଶି 35 ଜଣ ହେଉଛନ୍ତି। ଏବଂ ପୂର୍ବରୁ ଯେମିତିକି ଯିଏ ରହିଥିଲେ ମୁମ୍ବାଇର ତାରକା ପ୍ରୀତି ଭାଟିଆ ଏବଂ ଯିଏ ଏଡି ରହିଥିଲେ, ଯଦି କହିବା ତାହେଲେ ହାଇକୋର୍ଟର ଯିଏ ଏଡି ରହିଥିଲେ ଅଶୋକ ମହାନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଭାତ ତ୍ରିପାଠୀଙ୍କ ଗିରଫ କରାଯାଇଥିଲା, ସମ୍ବିତ ଖୁଣ୍ଟିଆକୁ ଗିରଫ କରାଯାଇଥିଲା। ଏସବୁ ଏଟି ଗ୍ରୁପରେ ଏମାନଙ୍କୁ ଗିରଫ କରାଯିବା ପରେ ଆଜି ଯେତେବେଳେ ଆଶୀର୍ବାଦ ବେହେରାଙ୍କୁ ଗିରଫ କରାଯାଇଛି, ଯେଉଁ ଥିଲା ଓସିଏର ଯେଉଁ ଖେଳ ଚାଲିଥିଲା, ଓସିଏର ଖେଳରେ ସେ ଆଶୀର୍ବାଦ ବେହେରା ଏଟି ଗ୍ରୁପରୁ କୋଟିଏ ଟଙ୍କା ନେଇଥିଲେ ଏବଂ ତାକୁ ପ୍ରମୋଟ କରିବା ପାଇଁ ସେ କୋଟିଏ ଟଙ୍କା ରଖିଥିଲେ।
ନିଶ୍ଚିତ। ହୁଁ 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 ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯେଉଁ ଓସିଏର ଟିମ୍ ଯେଉଁ ଯାଇଥିଲା ବାହାରକୁ ବିଦେଶ ଖେଳିବାକୁ ଯାଇଥିଲା, ସେତେବେଳେ ମଧ୍ୟ 50 ଲକ୍ଷ ଟଙ୍କା ଟିମ୍ ପ୍ରମୋଟ ପାଇଁ ନିଆଯାଇଥିଲା। ଏ ଦୁଇ ଯେଉଁ ଦେଢ଼ କୋଟି ଟଙ୍କା ନେଇଥିଲେ, ତାର ଖର୍ଚ୍ଚ ଯେଉଁ।
ନିଶ୍ଚିତ ଭାବରେ ନିରଦ, ଆପଣ ଯେମିତି କହୁଛନ୍ତି ଏତିକିରେ କିନ୍ତୁ ରହୁନି କାହାଣୀ, ଏଇଠି ସରିବନି, କାରଣ ଓଡ଼ିଶା ଅଲିମ୍ପିକ ଆସୋସିଏସନ ନେଇକି ମଧ୍ୟ ସିବିଆଇ ସେ ମାମଲା ମଧ୍ୟ ଚାଲିଛି ଏବଂ ତାକୁ ନେଇକି କରୁଛି। ଶେଷ ମତାମତ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ସାଙ୍ଗେ ସଂକ୍ଷେପରେ ନେବି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ପାଇବେ, ଇଏ ତ ଗୋଟିଏ କାରଣ ହିଁ ଥିଲା, ଗୋଟିଏ ହିଁ ବାଟ ଅଛି ଯୋଉପଟେ ତାଙ୍କୁ ଜାମିନ ମିଳିବ ନା ଆଗକୁ କ'ଣ ହେବ ବୋଲି ଆଶା କରୁଛନ୍ତି
ନାଇଁ, ଦେଖନ୍ତୁ, ସିଏ ତ ଯାହା କୋର୍ଟ ଡିସାଇଡ୍ କରିବେ, କିନ୍ତୁ ମୋର ଆଉ ଗୋଟେ ଏଥିରେ କଥା ଯେ କ୍ରିକେଟ ଆସୋସିଏସନ୍ ହଉ କି ଅଲିମ୍ପିକ୍ ଆସୋସିଏସନ୍ ହଉ, ଏଥିପାଇଁ ସେଥିରେ କିଛି ପୋଷ୍ଟ ଗ୍ରାବ୍ କରିବା ପାଇଁ ଏତେ କାଙ୍ଗାଳ ଲୋକମାନେ କାହିଁକି?
ମାନ୍ୟବର କୋର୍ଟ କରିବେ? ହୁଁ ହୁଁ
Why they are so eager to get a post? କ'ଣ ସେଟା, କ'ଣ ଆଟ୍ରାକ୍ସନ୍ ହେଉଛି?
ନିଶ୍ଚିତ କି ପ୍ରକାର ସ୍ୱାର୍ଥ ରହିଛି ନିହିତ।
ଇନଫ୍ୟାକ୍ଟ ମୁଁ ଆପଣଙ୍କର ଚ୍ୟାନେଲକୁ କହିବି, ତାପରେ ଗୋଟେ ଇନଭେଷ୍ଟିଗେଟ୍ କରନ୍ତୁ, ଇନଭେଷ୍ଟିଗେସନ୍, why this craziness?
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ ଛାଡ଼ିକି ଯାଉଛନ୍ତି, ସମୟ ନେଇ କ୍ଷମା ଚାହିଁବି ଯେ କ'ଣ ପାଇଁ ଏତେ ଇଚ୍ଛା ବା ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଏମିତି ଗୋଟେ ପଦକୁ ଗ୍ରାବ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବୀ। ନିରଦ ପଟ୍ଟନାୟକ ମୋ ସହିତ ଥିଲେ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆପଣ ଆସିଲେ ଆମ ସହିତ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ।